ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ବୋଲେ ତାଙ୍କର ମାଧ୍ୟମ, ତାଙ୍କର ହେତୁରୁ ମୁଇଁ ଦେବୁ ବାବୁଙ୍କ ସାଙ୍ଗେ ସମ୍ପର୍କ ରଖିଛେଁ, ତାପରେ ପଣ୍ଡା ବାବୁଙ୍କ ସାଙ୍ଗରେ ସମ୍ପର୍କ ରଖିଛେଁ ଏବଂ ଲେବରମାନଙ୍କର ସାଙ୍ଗରେ ଏହା ମଧ୍ୟ ସମ୍ପର୍କ ବଢ଼ବାକେ ହେଲା। ଏବେ ସବୁଦିନ ଆମେ ସମସ୍ତେ ମିଶିକି ଆମେ କାମ ଧାମ କରୁଛୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ମୀନା ବାବୁ। ତାପରେ ମୁଁ ଆଡ଼ଭୋକେଟ୍ ସୁବୋଧ ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଶ୍ରଦ୍ଧାଞ୍ଜଳି ପ୍ରଦାନ।
ମାନ୍ୟବର ସଭାପତି ଏବଂ ଉପସ୍ଥିତ ବରପାଲି ଆନ୍ଦୋଳନକୁ ବରପାଲି ଅଞ୍ଚଳରେ ସମସ୍ତଙ୍କ ପାଖରେ ପହଞ୍ଚାବାର ଲାଗି, ବାର୍ତ୍ତା ଦେବାର ଲାଗି ସେ ହିଁ ମୋର ଜାଣିବାର ଥିଲେ, ଅନ୍ୟମାନେ ଥିଲେ, କିନ୍ତୁ ତାଙ୍କର ପ୍ରମୁଖ ଭୂମିକା ରହିଥିଲା କମ୍ୟୁନିଷ୍ଟ ଆନ୍ଦୋଳନକେ ବରପାଲି ଅଞ୍ଚଳରେ ସମସ୍ତଙ୍କ ସାଙ୍ଗରେ ପହଞ୍ଚାବାର ଲାଗି, ଲୋକଙ୍କର ପାଖରେ ପହଞ୍ଚାବାର ଲାଗି ଏବଂ ଏ ଅଞ୍ଚଳରେ ଆଦୃତ କରବାର ଲାଗି କମ୍ୟୁନିଷ୍ଟ ଆନ୍ଦୋଳନକେ ସେ ପ୍ରମୁଖ ଭୂମିକା ନେଇଥିଲେ। ଗୋଟେ ବୈଚାରିକ ସଂଘର୍ଷ ଭିତରେ କମ୍ୟୁନିଷ୍ଟ ଆନ୍ଦୋଳନ ଚାଲିଥିଲା ଏବଂ ବୈଚାରିକ ନୀତିଗତ ସଂଘର୍ଷ ଭିତରେ ଏବଂ ବର୍ତ୍ତମାନ ରାଜନୀତି ଯେନ୍ ସ୍ତରରେ ଅଛେ, ସେ ତାର ଭିତରେ ଗୋଟେ ମଧ୍ୟବର୍ତ୍ତୀ ଗୋଟେ ରାସ୍ତା କାଢ଼ିକରି ଆଗକେ ନେବାରଟା କେତେ କଠିନ କାମ ହେ। କମ୍ୟୁନିଷ୍ଟ ଆନ୍ଦୋଳନ ଗୋଟେ ପାଖରେ ଏବଂ ବୈଚାରିକ ସଂଘର୍ଷ ଗୋଟେ ପାଖରେ ଏବଂ ଲୋକଙ୍କର ପାଖରେ ପହଞ୍ଚାବାର ଲାଗି ଗୋଟେ ମାଧ୍ୟମ ନେଇକରି ଲଢ଼ବାଟା।
ସମସ୍ତଙ୍କ ଆଖିରୁ ପାଣି ବାହାରିଲା। ଯେନ୍ଟାକି ଦେବେନ ବାବୁ ଜହ ତ କଥାବାର୍ତ୍ତା ନାଇଁ ହୁନ୍ ବାବୁ ହୁନ ପାର୍ଟି କେନ୍ତା ଚାଲିଛି ନାଇଁ ଆଜ୍ଞା, ଠିକ୍ ଅଛି। ହଁ, ଠିକ୍ ଅଛି। ଏ ବାବୁ ମୀନା, ତମେ ଜିନିଷଟା ଯେତେବେଳେ ଦାୟିତ୍ୱ ନେଇଛ, ଏଟାକେ ଯେନ୍ ସୁଚାରୁ ରୂପେ ଯେନ୍ ପରିଚାଳନା କରୁଛ, ଏଟା ତମକୁ ଧନ୍ୟବାଦ ବାବୁ। ଏତିକି ଖାଲି କଥା ହୁନ୍, ଆଉ ବାକି କଥା ମୋର ପାଖେ ନାଇଁ ହୁନ୍।
ଧନ୍ୟବାଦ ଦେବାର ଅଛି। ଧାନ ଧୁନି ମୁଇଁ ଜଣେ ଚାଷବାସ ସେ କଣ ଦେବେ, ସେ ତାକୁ ଟିକେ ପଚରାଲି, ଯେତେବେଳେ ଆସିଲେ ତାଙ୍କର ବ୍ୟବହାର କାଣା କାଣା ସେ ଚାଷୀ ହାଲଚାଲ ଟିକେ କହ।
ସାଇଲେନ୍ସ କରୁନ ଆଜ୍ଞା, ଏଟା ଫେର୍ ବାଜବା।
ଆଜ୍ଞା, ଚାଷବାସ କରୁଛୁ, କେତେବେଲେ ଧାନ ବିକ୍ରି ନାଇଁ ହେବାର୍, କେତେବେଲେ କାଣା ନାଇଁ ହେବାର୍, ଇ ସଂସ୍ଥା ଯେ ଚଲୁଛୁ। ନାଇଁ, ନାଇଁ, ଠିକ୍ ଅଛେ, ଇ ସଂସ୍ଥା ଆଗକେ ବଢ଼, ଚାଷୀମାନଙ୍କର ସୁବିଧାରେ।
ଆମର ସେ ଜୁନିୟର ଥିଲେ, ପାଠପଢ଼ାରେ ଜୁନିୟର ବ୍ୟାଚ୍ର ଥିଲେ, କିନ୍ତୁ ମୁଁ ପରୋକ୍ଷରେ ଶୁଣିଛି ଦେବେନ୍ଦ୍ର ବାବୁ ଜଣେ ବହୁତ ବଢ଼ିଆ କର୍ମୀ। ସେ ଲୋକମାନଙ୍କର ଉପକାର କରବାର୍ ଲାଗି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇକିରି ବହୁତ କିଛି କରିଯାଇଛନ୍। କିନ୍ତୁ ଆମର ମନରେ ଗୋଟେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଭାବନା ଆସୁଛେ, ଯେତେବେଳେ ଜଣେ ଅକାଳ ସମୟରେ ଆମର ଗହଣରୁ ଯେନ୍ ଚାଲି ଯାଉଛି, ସେଥିପାଇଁ ଆମ ସମସ୍ତଙ୍କର ମନରେ ଗୋଟେ ସବୁବେଳେ ଗ୍ଲାନି ରହୁଛି। କିନ୍ତୁ ସେ ତାର ମୃତ୍ୟୁ ତ ଅନିବାର୍ଯ୍ୟ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ ବୋଲିକିରି ତ ଆମର ପୁରାଣ ଶାସ୍ତ୍ରରେ ବି ଲେଖା ହେଇଛେ। ତଥାପି କିନ୍ତୁ ଆଉ ଗୋଟେ କଥା ଅଛି, ମାର୍କଣ୍ଡେୟ ପୁରାଣରେ ଆଉ ଗୋଟେ କଥା ସେ ଲେଖିଛନ୍ ମାର୍କଣ୍ଡେୟ ଋଷି, କି ଯିଏ ବି ଯେତେବେଳେ ବି ମୃତ୍ୟୁ ମୁଖରେ ଜଣେ ମଣିଷ ପଡ଼େ।
ଆଉ କାନ୍ଥି କୁଡ଼ାରେ ଯେନ୍ ଲେଖା ହେଇଥିଲା ନାଁ ମାନେ, ସେଟା ମାନେ ଟିକେ ଟିକେ ସୋର୍ ଥିଲା, ଯେନ୍ଟା କି ମୀନା ଆଜ୍ଞା ଆଜ୍ଞା ଚିହ୍ନା ଯାଉଛି, ହେତ୍କି ଆମର ସୋର୍ ଅଛି କାନ୍ଥି କୁଡ଼ରେ। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ଧୀରେ ଧୀରେ ଆମେ ଜାଣିଛୁ ସିପିଆଇର ପ୍ରଭାବ, ଆଉ ବାହାରକେ ଯେତେବେଳେ ଆମର ସାଙ୍ଗ ପାଠ ପଢ଼ି ଯାଇଛୁ, ସେତେବେଳେ ବି ବରପାଲି ବାବଦରେ ଚର୍ଚ୍ଚା ହେଇଛି ଯେ ବରପାଲି ଅଞ୍ଚଳରେ ସିପିଆଇର ଦବଦବା ବହୁତ ଜବରଦସ୍ତ ଥିଲା ବୋଲିକରି। ଦେବେନ୍ଦ୍ର ଆଜ୍ଞାଙ୍କ ସାଙ୍ଗେ ବହୁତ କମ୍ ଟାଇମ୍ ସମୟରେ ଆମର ପରିଚୟ, କିନ୍ତୁ ତାଙ୍କର ଯେନ୍ ନିର୍ଭୀକତା, ତାଙ୍କର ଯେନ୍ ଲିଡରସିପ୍ ନେବାର ଯେନ୍।
ତାଙ୍କ ସାଙ୍ଗେ ସହଯୋଗ ସବୁବେଳେ ରହିଥିଲା ଆଉ ଆମକୁ ବି ବହୁତ ସହଯୋଗ ସେ ସବୁ କ୍ଷେତ୍ରରେ କରି ଆସୁଥିଲେ। ଗୋଟେ ଭଲ ବରପାଲିରେ ବହୁତ ଲୋକ ଚେଷ୍ଟା କଲା ପରେ ଅନେକ କାମରେ ସେ କରି ନାଇଁ ପାରବାର ଜାଗାରେ ସେ ନିଜେ ସେ କାର୍ଯ୍ୟ ପ୍ରଦର୍ଶନ କରିକି ଦେଖଉଥିଲେ। ତାକେ ଆମେ ଅଭୁଲା ସ୍ମୃତି ବୋଲିକିରି ଭାବମା। ତ ନାଟକ କ୍ଷେତ୍ରରେ ବି ଅନେକ, ଆମେ ନାଟୁଆ ଲୋକ ହେଲେ ବି ନାଟକ କ୍ଷେତ୍ରରେ ବି ସେ ଅନେକ ବଡ଼ କଳାକାରଟେ ଥିଲେ। ତାଙ୍କର ଜୀବନରେ ପିଲାଟି ଜୀବନରେ ଏବଂ ରାଜନୀତି କ୍ଷେତ୍ରରେ ବି ଅନେକ ମାନେ ବରପାଲି।
ମୁଁ ଯେତେବେଳେ ବରପାଲି କଲେଜର ପ୍ରେସିଡେଣ୍ଟରେ ଠିଆ ହେଲି, ମୋର ସେ ପ୍ଲାଟଫର୍ମ ସ୍ପିଚ୍ ବି ଲେଖି ଦେଇଥିଲେ ସେ। ମୋର ସେ ସ୍ପିଚ୍ ଏବେ ବି ମୋର ଫାଇଲ୍ରେ ଅଛି। ଆଉ ଗୋଟେ ଏମିତି ଲୋକଟେ ବରପାଲିରେ ଆଉ ଜନ୍ମ ନେବାଟା ମୁସ୍କିଲ ହେ। ଏନ୍ତା ଗୋଟେ ସାଲିସ ବିହୀନ ସଂଗ୍ରାମ, ତାଙ୍କର ଲାଷ୍ଟ ଜୀବନରେ ସଂଗ୍ରାମ କରି କରି ଅନ୍ୟାୟର ବିରୋଧରେ କେବେ ସାଲିସ ନାହିଁ। ଚାହିଁଥିଲେ ତ ସେ ମନ୍ତ୍ରୀ ଫନ୍ତ୍ରୀ ହେଇପାରିବେ, ଅନ୍ୟ ଦଳକେ ନାହିଁ ଯେ ଲାଷ୍ଟ ତକ୍ ସେ କମ୍ୟୁନିଷ୍ଟ ଦଳରେ ରହିଲେ। ଆଉ ତାଙ୍କର
ଡାଇରେକ୍ଟ ଇଲେକ୍ସନ୍ ହଉଥିଲା ଏବଂ ସେ ଡଙ୍ଗା ଛାପରେ ଉଠିକରି ବହୁତ ଭୋଟରେ, ସେତେବେଳେ ଆମର ଗୋଟେ ଥାଏ କ୍ରେଜି ଯେ କିଏ କେତେ ଭୋଟରେ ଜିତିଲା, କିଏ କେତେ ଭୋଟରେ ହାରିଲା। କିନ୍ତୁ ଯେନ୍ ଡାଇରେକ୍ଟ ଇଲେକ୍ସନରେ ଚେୟାରମ୍ୟାନ୍ ବହୁତ ଭୋଟ ବ୍ୟବଧାନରେ ଜିତିଲେ, ମୁଇଁ ସେତେବେଳେ ତାଙ୍କର ବ୍ୟକ୍ତିତ୍ୱ ପ୍ରତି ଆକୃଷ୍ଟ ହେଲି। ତ ତାରପରେ ସେ ପ୍ରତି କଥାରେ ପ୍ରତିଦିନ ଆମେ।
କିଛି ଦିନ ପୂର୍ବରୁ ଆମେ ମରବାର କିଛି ଦିନ ପୂର୍ବରୁ ଏକାଠି ଆମେ ଗୋଟେ ଜାଗାରେ ବସିକରି ସବୁ କିଛି ଏକତ୍ରିତ ହେଇକରି ଭୋଜି ଭାତ ଗୋଟେ କରିଛୁ। 6:30 ବଜେ ଆମେ ଶୁଣିଲୁ ସକାଳୁ ବେଲେ, ହଠାତ୍ ଗୋଟେ କାଣା ଗୋଟେ ହେଇଗଲା ଜଣେ। ବୁଝିଲେ। ତାପରେ ତାଙ୍କର ଭଳିଆ ଗୋଟେ ସଂଗଠିତ ବ୍ୟକ୍ତିତ୍ୱ ମିଳିବାଟା ବୋଧେ ନାଇଁନ। କାରଣ ସେ ଗୋଟେ ଏକଲା ଲୋକ ଥିଲେ, ତାଙ୍କର ଇଭେନ୍ କମ୍ୟୁନିଷ୍ଟ ପାର୍ଟିରେ ବୋଲେ ଜାଗୁଆ ପ୍ରହରୀ ଭଳିଆ ସେ ଥିଲେ। ଏଇଟା ତ
ଏବଂ ତାଙ୍କର ଜୀବନୀ ସମ୍ପର୍କରେ ଅନେକ କଥା କିନ୍ତୁ ମୋର ବୟସାଧିକ୍ୟ ଯୋଗୁଁ ସବୁ କଥା କହିବା ଲାଗି ସମର୍ଥ ନୁହେଁ। କିନ୍ତୁ ତାଙ୍କର ବିଷୟରେ ମୁଇଁ ଦୁଇ ଧାଡ଼ି ମାତ୍ର କହିବି ଯେ ସେ ସାମ୍ୟବାଦୀ ଧାରାରେ ତାଙ୍କର ଜୀବନ ପୁରାପୁରି ଅତିବାହିତ କରିଥିଲେ ଏବଂ ସେ ସାମ୍ୟବାଦୀ ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ମୁଇଁ ଆପଣମାନଙ୍କର
ହୋଇନଥିଲା। ତ ମୁଇଁ ଯେଉଁଦିନ ସକାଳୁ ଖବରଟା ପାଇଲି, ରାତିରେ ତ ଆମେ କଥା ହେଇଥିଲୁ ସବୁ, ମାନେ ତାର ପିକନିକ୍ ଯିବାର ଥିଲା। କିନ୍ତୁ ହଠାତ୍ ମୁଇଁ ସକାଳୁ ରାଘବ ଯାଇକିରି ମୋତେ ଯେତେବେଳେ କହିଲା, ମୋର ଗୋଟେ ଅଙ୍ଗଟେ ପଡ଼ିଗଲା ବି ତାମାନେ ମୁଇଁ ହୃଦବୋଧ କଲି। ଏବଂ ଆଜି ବି ମୁଇଁ ସେଇଟା ଅନୁଭବ କରୁଛି। ମୁଇଁ ମାନେ ଭବିଷ୍ୟତରେ ଯାହା ଯାହା ଆମେ କିଛି ତାହେଲେ ସାମ୍ୟବାଦୀ ଆନ୍ଦୋଳନ ହଉ କି କମ୍ୟୁନିଷ୍ଟ ଯାହା ଯାହା କରବାର କଥା, ଯାହା ଯାହା ଆମେ ଆଲୋଚନା କରୁଥିଲୁ, ସେ ସବୁ ତାହେଲେ କାହାର ସାଙ୍ଗେ କର୍ମୁ, ଏଇଟା ମୁଇଁ ଏପର୍ଯ୍ୟନ୍ତ ଆର୍ ବୁଝି ନାଇଁ ପାରବା। ତଥାପି ସେ ଯେଉଁ ଦିଗ୍ଦର୍ଶନ ଦେଖେଇକିରି ଯାଇଛନ୍, ଦିଗ୍ଦର୍ଶନ ବୋଇଲେ ସେ ପିଲାଟି ଦିନରୁ ଖାଲି ରାଜନୈତିକ ବା ସଂଗ୍ରାମ ନୁହେଁ, ସେ ଖେଳ ପ୍ରତି ମଧ୍ୟ ସେ ବରପାଲି ସ୍ପୋର୍ଟିଂ ୟୁନିୟନର ମଧ୍ୟ ସେକ୍ରେଟାରୀ ଥିଲେ। ସେ ନାଟକ ଜଗତରେ ମଧ୍ୟ ଗଙ୍ଗାଧର କ୍ଲବର ସେ ବିଭିନ୍ନ ପାର୍ଟ କରୁଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।